ନମସ୍କାର। ଭାରତବର୍ଷର ଲୋକସଭା ବା ଲୋକସଭା ଭାରତବର୍ଷର ସର୍ବୋଚ୍ଚ ସଦନ, ସର୍ବୋଚ୍ଚ ପଞ୍ଚାୟତ। ଏ ପଞ୍ଚାୟତ ଭିତରେ ଯଦି ପଞ୍ଚାୟତର ମୁଖିଆ କ'ଣ କହିବାକୁ ଯାଉଛନ୍ତି, କେଉଁ ଉଦ୍ଦେଶ୍ୟରେ କହିବାକୁ ଯାଉଛନ୍ତି, ତାକୁ ଯଦି ଭୁଲିଯିବେ, ତେବେ ଆପଣ କ'ଣ କହିବେ? ଆମେ କହିବା ପ୍ରଧାନମନ୍ତ୍ରୀଙ୍କ ବିଷୟରେ। ମଣିପୁରକୁ ନେଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା ସରକାରଙ୍କ ବିରୁଦ୍ଧରେ, 140 ମିନିଟ୍ ଧରି ପ୍ରଧାନମନ୍ତ୍ରୀ କହିଲେ। Is a very good speaker. କୁହାଯାଏ ଅଟଳ ବିହାରୀ ବାଜପେୟୀଙ୍କ ପରେ ଭାରତୀୟ ଜନତା ପାର୍ଟି ଯଦି କୌଣସି ବକ୍ତା ପାଇଛି, ତେବେ ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଗୃହରେ ନେତା, ସମସ୍ତଙ୍କର ନେତା, ସମଗ୍ର ପାର୍ଲାମେଣ୍ଟର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆଲୋଚ୍ୟ ବିଷୟବସ୍ତୁକୁ ଡାଇଭର୍ଟ କରିବା ପାଇଁ କେଉଁଠି ମିନିଟିଏ 2 ମିନିଟ୍ ଟପିକ୍ ଉପରେ କହିବା ବା ବିଷୟବସ୍ତୁ ମଣିପୁର ଉପରେ କହିବା, ବାକି ସମସ୍ତ ସମୟକୁ ଖାଇଦେବା, ଗିଳିଦେବା, ଥଟ୍ଟା କରିବା, ତାମସା କରିବା, ଗୀତ ଗାଇବା, କବିତା ଗାଇବା, ସେର ସାଇରି କରିବା, କେଞ୍ଚ ମାରିବା। ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ମୃତିଶକ୍ତିକୁ ମଧ୍ୟ ମାନିବାକୁ ପଡ଼ିବ। 1947 ମସିହା କଥା ମନେ ଅଛି, ନେହେରୁଙ୍କ କଥା ମନେ ଅଛି, ଲୋହିଆଙ୍କର ନେହେରୁଙ୍କ ଭିତରେ ବିତର୍କର କଥା ମନେ ଅଛି, ଇନ୍ଦିରା ଗାନ୍ଧୀଙ୍କ କଥା ମନେ ଅଛି, ସୋନିଆ ଗାନ୍ଧୀଙ୍କ କଥା ମନେ ଅଛି। କିନ୍ତୁ ଏଇ 90 ଦିନ ତଳେ ମଣିପୁର ଘଟଣା ବିଷୟରେ ମନେ ନାହିଁ। ସେ ସବୁ କିଛି ଭୁଲି ଯାଇଛନ୍ତି। ହଁ, ଯାହା କହିବା କଥା କାଳେ ସବୁ କିଛି ପାଣି ଭଳିଆ ବୁଝେଇ ଦେଇଛନ୍ତି ଗୃହମନ୍ତ୍ରୀ। ଅତଏବ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଶୂନ୍ୟ। ଏବେ କିଛି ଦିନ ହେଲା ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀ ଯେଉଁ ମଞ୍ଚକୁ ଯାଉଛନ୍ତି, ଯେଉଁଠି ପହଞ୍ଚୁଛନ୍ତି, ମାନେ କେଉଁଠି କାହାକୁ ବୁଝାଉଛନ୍ତି, ପାର୍ଲାମେଣ୍ଟ ଭିତରକୁ ତ ଆସୁନଥିଲେ, କେବଳ ସାମ୍ବିଧାନିକ ବାଧକତା ହେତୁ ପାର୍ଲାମେଣ୍ଟ ଭିତରେ ପ୍ରବେଶ କଲେ ମଣିପୁର ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ମଣିପୁର ବିଷୟରେ ହିଁ ଭୁଲିଗଲେ। ସେର ସାଇରି, ଗୀତ, ପେଞ୍ଚ, କେଞ୍ଚା କେଞ୍ଚି, ନେହେରୁ, ସୋନିଆ, ରାହୁଲ, ଇଣ୍ଡିଆ ବିରୋଧୀ ନେତା ଅଧୀର ରଞ୍ଜନ ଚୌଧୁରୀ, ଏ ସମସ୍ତେ ଥିଲେ ବିଷୟବସ୍ତୁ ଭିତରେ। ଯଦି ସବୁଠୁ କିଏ କମ୍ ଥିଲା, ତେବେ ସିଏ ହେଉଛି ମଣିପୁର। ବର୍ତ୍ତମାନର ଖବର ତାଙ୍କ ପାଖରେ ନାହିଁ, ଇତିହାସ ଅଛି। 47 ମସିହା ଭବିଷ୍ୟତରେ ଭାରତ ସ୍ୱାଧୀନତାର 100 ବର୍ଷ ପରେ କେମିତି ଦେଖାଯିବ, ସେ ଚିତ୍ର ମଧ୍ୟ ତାଙ୍କ ମୁଣ୍ଡରେ ଅଛି, ତାଙ୍କ ତୁଣ୍ଡରେ ଅଛି। 356 ଧାରା କଥା ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ। ଆରେ, 356 ଧାରା ସିଧାସଳଖ ଭାବରେ କହୁଛି, କୌଣସି ସୂତ୍ରରୁ ଯଦି ରାଷ୍ଟ୍ରପତିଙ୍କୁ ଖବର ମିଳିଲା, ଭାରତ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ଯଦି ଲ ଆଣ୍ଡ ଅର୍ଡର ଫେଲିଓର ବୋଲି ବା ସରକାର ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ଅନଭିଜ୍ଞ ବା ସରକାରଙ୍କର ଅପାରଗତା ରହିଛି, ଇଏ ରିପୋର୍ଟ ଆସେ, ତେବେ 356 ଧାରା ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କୁ କୁହାଯିବ, ତମେ ଗାଦି ଛାଡ଼। ଡବଲ ଇଞ୍ଜିନ୍, ମଣିପୁରରେ ଡବଲ ଇଞ୍ଜିନ୍, ଦିଲ୍ଲୀରେ ବି ଡବଲ ଇଞ୍ଜିନ୍। ଅର୍ଥାତ୍ ଯେଉଁ ଇଞ୍ଜିନ୍ ମଣିପୁରରେ, ସେଇ ଇଞ୍ଜିନ୍, ସେଇ କୋଇଲା, ସେଇ ପାଇଲଟ, ସେଇ ଟ୍ରାକ୍ରେ ଗାଡ଼ି ଚାଲିଛି ଉଭୟ ମଣିପୁର ଆଉ ଦିଲ୍ଲୀରେ। କିନ୍ତୁ ଏଠି ତ ରାଜ୍ୟପାଳ ସିଧାସଳଖ ଟେଲିଭିଜନରେ ଆସିକି କହୁଛନ୍ତି, ସବୁଠାରୁ ଦର୍ଦନାକ, ସବୁଠାରୁ ଭୟଙ୍କର, ସବୁଠାରୁ ଦୁଃଖଦ, ସବୁଠାରୁ ବିଭତ୍ସ ଦଙ୍ଗା ହେଉଛି ମଣିପୁର। 90 ଦିନ ହେଲା ଜଳୁଛି ମଣିପୁର। ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ କହିବା ପରେ ମଧ୍ୟ ମଣିପୁର କିଭଳି ଶାନ୍ତ ହେବ, ମଣିପୁର ପାଇଁ କିଏ ଦାୟୀ, ସେ କଥା ଉଠିଲା ନାହିଁ। କେତେବେଳେ ବା ଉଠିବ? ଆରେ ଭାଇ, କ୍ୟାବିନେଟ୍ ମିନିଷ୍ଟର କହୁଛନ୍ତି ମଣିପୁରରେ ଲ ଆଣ୍ଡ ଅର୍ଡର ବୋଲି କିଛି ନାହିଁ। ନିଜେ ଚିଫ୍ ମିନିଷ୍ଟର କହୁଛନ୍ତି, ଯେଉଁ ଭଳିଆ ଘଟଣା, ମହିଳାଙ୍କ ଉପରେ ଯେଉଁ ଭଳିଆ ନିର୍ଯାତନାର ଘଟଣା ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ହଜାର ହଜାର ଘଟଣା ଏପରି ଘଟିଛି। ଘଟଣାଟା ଟେଲିଭିଜନକୁ ବା ସୋସିଆଲ ମିଡ଼ିଆକୁ ଆସିଗଲା ବୋଲି ଆପଣମାନେ ବ୍ୟସ୍ତ ହେଉଛନ୍ତି, ଲୋକେ ଦେଖିଛନ୍ତି। କିନ୍ତୁ 2047 ମସିହା ପରେ ଭାରତର ଚିତ୍ର କିଭଳି ହେବ, ନର୍ଥ ଇଷ୍ଟ ଫୋକାଲ ପଏଣ୍ଟ ହେବ ନରେନ୍ଦ୍ର ମୋଦିଙ୍କର। ମଣିପୁର ଉପରେ ଜବାବ ଦିଅ ଭାଇ। ସର୍ବୋଚ୍ଚ ନ୍ୟାୟାଳୟ 3 ଜଣିଆ ଜଜ୍ କମିଟି ଗଠନ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ନିଜେ ସଂଜ୍ଞାନକୁ ନେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ କହିବା ପରେ ପ୍ରଧାନମନ୍ତ୍ରୀ ମିନିଟିଏ ପାଇଁ ପଛେ ହଉ ମଣିପୁର କଥା ଉତ୍ଥାନ କରିଛନ୍ତି। ଯେତେବେଳେ ସଂସଦରେ ପ୍ରଧାନମନ୍ତ୍ରୀ ମଣିପୁର ବିଷୟରେ ଆଲୋଚନା କରୁଥିଲେ, ସମାନ ସମୟରେ କେନ୍ଦ୍ର ସରକାର ନିୟମ କରୁଥିଲେ ଯେଉଁ ନିର୍ବାଚନ କମିଶନର ହବ, ମୁଖ୍ୟ ନିର୍ବାଚନ କମିଶନର, ଯାହାକୁ ଗୋଟେ ଖଣ୍ଡପୀଠ ସୁପ୍ରିମକୋର୍ଟର ବିଚାର କରିଛନ୍ତି, ସେଥିରେ ସୁପ୍ରିମକୋର୍ଟର ଯିଏ ଯେତେବେଳେ ମୁଖ୍ୟ ବିଚାରପତି ରହିବେ ସିଏ ରହିବେ, ପ୍ରଧାନମନ୍ତ୍ରୀ ରହିବେ, ବିରୋଧୀ ଦଳ ନେତା ରହିବେ। ପ୍ରଧାନମନ୍ତ୍ରୀ କହିଲେ, ଅହୁ, ସେମିତି ହବନି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସେଥିରେ ରହିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଭୟ କୋଉଠୁ ଆସିଛି? ଇଣ୍ଡିଆ ତିଆରି ହେବା ଦିନଠାରୁ ବା ବିରୋଧୀ ମେଣ୍ଟ ଗଠନ ହେବା ଦିନଠାରୁ ପ୍ରଧାନମନ୍ତ୍ରୀ ଯୋଉଠିକି ଯାଉଛନ୍ତି ସେଇ କଥା ଆଲୋଚନା କରୁଛନ୍ତି। ତାଙ୍କୁ ସବୁଠି ଦେଖାଯାଉଛି। ସେ ଭାବୁଛନ୍ତି, ଆରେ କାଲି ସକାଳୁ ଯଦି ମୁଁ ପ୍ରଧାନମନ୍ତ୍ରୀ ନଥିବି। ଇଏ ଭାରତର ଗଣତନ୍ତ୍ର। କେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ ଭାରତବର୍ଷରେ ଗଣତନ୍ତ୍ର ତିଆରି ହେଇନାହିଁ। ଭାରତବର୍ଷର ଗଣତନ୍ତ୍ରକୁ ଭାରତବର୍ଷର ଗଣମାନେ ତିଆରି କରିଛନ୍ତି। ସାମ୍ନା କରିବାକୁ ହେବ, ସତ କହିବାକୁ ପଡ଼ିବ। ପାର୍ଲାମେଣ୍ଟରେ ଠିଆ ହେଇଛନ୍ତି, ଭାରତବର୍ଷର ସର୍ବୋଚ୍ଚ ପଞ୍ଚାୟତରେ ଠିଆ ହେଇଛନ୍ତି ଭାରତବର୍ଷର ମୁଖ୍ୟ ପ୍ରଧାନମନ୍ତ୍ରୀ, କିନ୍ତୁ ତୁଣ୍ଡ ପଇଟୁନି, ଖୋଲୁନାହିଁ। ମୋଦିଜୀଙ୍କୁ କ'ଣ ଦେଖାଗଲା? ବିରୋଧୀ ପାଖରେ କ୍ରିଏଟିଭିଟି କିଛି ନାହିଁ। 100 ଦିନ ହେଇଗଲାଣି, ଲୋକଙ୍କର ଶବ ସତ୍କାର ହେଇନି। ମା ମରିଛି, ନହେଲେ ଝିଅ ମରିଛି, ପୁଅ ମରିଛି, ଆଖି ଆଗରେ ଲୋକଙ୍କର ଧର୍ଷଣ ହେଇଛି। ରାହୁଲ ଗାନ୍ଧୀ ଠିକରେ କହିଛନ୍ତି, 2 ଦିନ ମାତ୍ର ଆର୍ମିକୁ ଟାଇମ୍ ଦିଅ, ସେନାକୁ ସମୟ ଦିଅ 2 ଦିନ, ଭାରତବର୍ଷ ତିଆରି ହେଇଯିବ। ଆମେ ଭାରତବର୍ଷକୁ କେମିତି ତିଆରି କରିଛୁ। ଗୋଟେ ରାଜ୍ୟ ଜଳି ଯାଉଛି, ପ୍ରଧାନମନ୍ତ୍ରୀ ଥଟ୍ଟା ତାମସା କରୁଛନ୍ତି, ହସ କରୁଛନ୍ତି, ମିମିକ୍ରି କରୁଛନ୍ତି। ତାମସା ଚାଲିଛି, ତାମସା। ପ୍ରଶ୍ନ ବହୁତ ଥିଲା। ରାହୁଲ ଗାନ୍ଧୀ ଅଳ୍ପ ସମୟ ଭିତରେ ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିଥିଲେ। ରାହୁଲ ଗାନ୍ଧୀ କହୁଥିଲେ, ରାବଣ ଦି ଜଣଙ୍କ କଥା ଶୁଣୁଥିଲା, ଗୋଟେ କୁମ୍ଭକର୍ଣ୍ଣ, ଗୋଟେ ମେଘନାଦ। ପ୍ରଧାନମନ୍ତ୍ରୀ ଜଣେ ଆଦାନୀଙ୍କ କଥା ଶୁଣନ୍ତି, ଗୋଟେ ଅମିତ ଶାହଙ୍କ କଥା ଶୁଣନ୍ତି। ଏଇଠି ମଧ୍ୟ ଅତୀତରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଗୃହରୁ ସସ୍ପେଣ୍ଡ ହେଇଛନ୍ତି, ପୁଣି ସୁପ୍ରିମକୋର୍ଟ ଦ୍ୱାରା ଗୃହରୁ ସସ୍ପେଣ୍ଡ ହେଇନାହାନ୍ତି, ସଭ୍ୟପଦ ରଦ୍ଦ ହେଇଛି, କ୍ୱାର୍ଟର ଖାଲି କରିବାକୁ କୁହାହେଇଛି, ପୁଣି ସୁପ୍ରିମକୋର୍ଟ ନିଷ୍ପତ୍ତି କରୁଛନ୍ତି, ରାହୁଲ ଗାନ୍ଧୀ ଫେରିକି ଆସୁଛନ୍ତି ସଂସଦ ଭିତରକୁ। ଭୟ କାହାକୁ? ଗଣତନ୍ତ୍ରକୁ ଭୟ ସରକାରଙ୍କର। ଏତେ ଡରୁଛନ୍ତି କାହିଁକି ମୋଦି? ସାମ୍ନା କରନ୍ତୁ, କ'ଣ କରିଛ ତ? କ୍ରିଏଟିଭିଟି କ'ଣ ଅଛି? ବିରୋଧୀଙ୍କ ପାଖରେ ତ କିଛି କ୍ରିଏଟିଭିଟି ନାହିଁ। କ'ଣ ଆପଣଙ୍କର କ୍ରିଏଟିଭିଟି ଅଛି? 100 ଦିନ ଭିତରେ କିଭଳି ଭାବରେ ଦଙ୍ଗାକୁ ନିୟନ୍ତ୍ରଣ କରିଛନ୍ତି? ଜଳୁଛି ଗୋଟେ ଭାରତବର୍ଷର ଗୋଟେ ରାଜ୍ୟ ଜଳୁଛି, ଆଉ ସେ ନିଆଁ ଏଠୁ ସେଠିକି ଡେଉଁଛି। କହିଛନ୍ତି ରାହୁଲ ଗାନ୍ଧୀ, ମଣିପୁରରେ ଭାରତ ମାତାର ହତ୍ୟା ହେଇଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ଜବାବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଜବାବ ନାହିଁ, କେବଳ ସ୍ଲୋଗାନ ଭାରତ ମାତା କି ଜୟ। ଗୋଟେ ହାତରେ ଭାରତ ମାତା କି ଜୟ, ଆର ପଟେ ମା ମରୁଛି ଧର୍ଷିତା ହେଇକି। କାର୍ଗିଲ ସୈନିକ ତା ସ୍ତ୍ରୀକୁ ସୁରକ୍ଷା ଦେଇପାରୁନି, ସେ କାନ୍ଦୁଛି, ମୁଁ ଦେଶକୁ ସୁରକ୍ଷା ଦେଇପାରୁଛି, କିନ୍ତୁ ମୋ ସ୍ତ୍ରୀ ଅସୁରକ୍ଷିତ। ଇଏ ହେଉଛି ବ୍ୟବସ୍ଥା ବର୍ତ୍ତମାନ ଭାରତବର୍ଷର। ଆକୁ ନେଇ ଅନାସ୍ଥା ପ୍ରସ୍ତାବ ଆସିଥିଲା। ରାହୁଲ ଗାନ୍ଧୀ କହିଥିଲେ, ଭାରତ ହେଉଛି ଗୋଟେ ଆୱାଜ, ଭାରତ ହେଉଛି ଏ ଦେଶର ଆୱାଜ। ଯେଉଁମାନେ ଭାରତ ଏକ ଖୋଜ, ଡିସ୍କଭରି ଅଫ୍ ଇଣ୍ଡିଆ, ଜବାହରଲାଲ ନେହେରୁଙ୍କ ପଢ଼ିଥିବେ, ଟେଲିଭିଜନରେ ଦେଖିଥିବେ। ଭାରତ ମାତା କିଏ? ଭାରତ ମାତା ହେଉଛି ଭାରତର ମା ମାନେ, ଭାରତ ମାତା ହେଉଛି ଭାରତବାସୀ। ଇଏ ଭାରତ ଏକ ଆୱାଜ ହେ। ମଣିପୁରରେ ଲୋକଙ୍କୁ ମାରି ନାହାନ୍ତି ଆପଣ, ଭାରତ ମାତାକୁ ହତ୍ୟା କରିଛନ୍ତି। ସାରା ଦେଶକୁ ଆପଣ କିରୋସିନମୟ କରିଦେଇଛନ୍ତି, ସାରା ଦେଶରେ କିରୋସିନ ସ୍ପ୍ରେ କରିଛନ୍ତି। ନିଆଁ ଯୋଉଠି ମାରିବେ ସେଇଠି ନିଆଁ ଜଳିବ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଜବାବ ନାହିଁ, କାରଣ ପ୍ରଧାନମନ୍ତ୍ରୀ ରକ୍ତର ଅନ୍ୱେଷଣରେ ଅଛନ୍ତି। ସିଧାସଳଖ ଭାବରେ ରାହୁଲ ଗାନ୍ଧୀ କହିଛନ୍ତି, ଆପଣ ଦେଶପ୍ରେମୀ ନୁହନ୍ତି, ଆପଣ ଦେଶଦ୍ରୋହୀ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉତ୍ତର ନାହିଁ। ସେବେଠୁ, ଯେବେଠୁ ଇଣ୍ଡିଆ ଗଠନ ହେଲାଣି ବା ବିରୋଧୀର ମେଣ୍ଟ ଗଠନ ହେଲାଣି, ସେବେଠୁ ତାଙ୍କ ମୁଣ୍ଡରେ ପଶିଛି, 37% ଭୋଟ ଗତ ନିର୍ବାଚନରେ ମୁଁ ପାଇଥିଲି, ବାକି ବିରୋଧୀ ପକ୍ଷ ପାଇଥିଲେ। ବିରୋଧୀ ପକ୍ଷ ଯଦି ଏକ ହେଇଯିବେ, ମୁଁ କୋଉଠିକି ଯିବି? ଏ ଦେଶ କେମିତି ହବ? ଯଦି ପ୍ରଧାନମନ୍ତ୍ରୀ ମୁଁ ନ ରହିବି, କ'ଣ କରିବି? ଇଏ ଚିନ୍ତା ତାଙ୍କୁ ଘାରୁଛି। କଥାରେ ଅଛି, ନିଜ ଗାଁ ମଶାଣି ପର ଗାଁ ନଈ। ପ୍ରଧାନମନ୍ତ୍ରୀ ନିଜ ଗାଁ ମଶାଣି ଭିତରେ ପଶି ଯେମିତି ବାଉଳି ତାଉଳି ହୁଅନ୍ତି, ଏଠି ଭୂତ ଦେଖାଯାଏ, ସେଠି ସେ ବୁଢ଼ା ଦେଖାଯାଏ, ସେଠି ସେ ବୁଢ଼ୀ ଦେଖାଯାଏ ପ୍ରେତ ହେଇକିରି। ଭାରତବର୍ଷର ପାର୍ଲାମେଣ୍ଟକୁ ପଶିଗଲେ ତାଙ୍କୁ ଦେଖାଯାଉଛି ମଣିପୁର, ତାଙ୍କୁ ଦେଖାଯାଉଛି ଦଙ୍ଗା, ତାଙ୍କୁ ଦେଖାଯାଉଛି ହିଂସା। ତାଙ୍କ କାନରେ ବାରମ୍ବାର ପଡୁଛି, ଏଥର ନୁହଁ, ଏଥର ନୁହଁ, ଏଥର ନୁହଁ। ଭାରତବର୍ଷର ଗଣତନ୍ତ୍ର ତିଆରି ହେଇନାହିଁ କିଏ ପ୍ରଧାନମନ୍ତ୍ରୀ ହେବ ତା ପାଇଁ। We the people of India, ଆମେ ଭାରତବାସୀ, ଯାହା ସମ୍ବିଧାନର ମୁଖବନ୍ଧ କହିଲା, ଭାରତବାସୀ ନିର୍ଣ୍ଣୟ କରିବେ। କିନ୍ତୁ ଗୋଟେ ଅଞ୍ଚଳକୁ ଆପଣ ବଞ୍ଚେଇ ପାରୁନାହାନ୍ତି, ଗୋଟେ ଛୋଟିଆ ରାଜ୍ୟକୁ ଆପଣ ବଞ୍ଚେଇ ପାରୁନାହାନ୍ତି। ୟାଠୁ ଦୁଃଖଦାୟକ କଥା କ'ଣ ହେଇପାରେ? ରହିଲି, ବହୁତ ବହୁତ ଧନ୍ୟବାଦ।